ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ବଟ ଗଣେଶ ମନ୍ଦିରରେ। ସାମ୍ନା ଗେଟ୍ କିଛି ଏମିତି ଅଛନ୍ତି, ଦେଖନ୍ତୁ। ନାରାୟଣ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଗଣେଶ, ସରସ୍ୱତୀଙ୍କ ମୂର୍ତ୍ତି ଅଛନ୍ତି ଉପରେ। ତ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ମିଳିବ ରାଧାକୃଷ୍ଣଙ୍କ ମନ୍ଦିର। ତ ବଟ ଗଣେଶ ଆପଣ ଆସିବାକୁ ହେଲେ ବ୍ରହ୍ମପୁରରୁ ଇଚ୍ଛାପୁରମ NH 16ର ରେଣ୍ଢା ଛକ ଗୋଟେ ଅଛି, ସେଇଠୁ ଆମର ରାଇଟ୍ ସାଇଡ଼୍ ଆସିଲେ 3 କିଲୋମିଟର ପାଖାପାଖି ପଡ଼ିବ ଏଇ ସୁନ୍ଦର ଜାଗାଟି। ମୁଁ ବହୁତ ଥର ଆସିଥିଲି ଏପଟେ। ସିଧା ଭୈରବୀ ମାଆଙ୍କ ମନ୍ଦିର ବୋଧେ ଏଇଠୁ 15 କିଲୋମିଟର ପାଖାପାଖି ହେବ, କିନ୍ତୁ ଏଇ ଜାଗା ବିଷୟରେ ମୁଁ ଏତେଟା ଜାଣିନଥିଲି। ଆଜି ଯେତେବେଳେ ଆସିଲି, ବହୁତ ସୁନ୍ଦର ଲାଗୁଛି। ଏଠି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି। ତାପରେ ଆମେ ବାମ ପାର୍ଶ୍ୱକୁ ଗଲେ ସାମ୍ନାରେ ମୁଁ ଦେଖିପାରିଲି ଗୋଟେ ବିରଳ ବୃକ୍ଷ। ଏ ବୃକ୍ଷ ବିଷୟରେ ମୁଁ କିଛି ଜାଣିପାରିଲି ନାହିଁ। ଏ ଫଳ ଗୁଡ଼ାକ ସବୁ ଅଛି, ଛୋଟ ଛୋଟ ଡିମିରି ଭଳି ଅଛି। ତାକୁ ବଡ଼ ହେଲେ ବେଲ ଠାରୁ ବି ଆହୁରି ଟିକେ ବଡ଼ ହୁଏ। ତ ପତ୍ର ତଳେ କିଛି ନାହିଁ, ତ ଏମିତି କିଛି ଅଛି। ମୁଁ ୟା ବିଷୟରେ ଯେତେବେଳେ ସେଠି ପୂଜାରୀଙ୍କୁ ପଚାରିଲି, ସିଏ କହିଲେ କି ଏଇଟା ନାଗେଶ୍ୱରୀ ଗଛ। ନାଗେଶ୍ୱରୀ ଗଛ ଯେଉଁଟାକି ବିରଳ, ମୁଁ ତ ଆଗରୁ କେବେ ଦେଖିନଥିଲି। ଯଦି ଆପଣମାନେ ଦେଖିଛନ୍ତି, କମେଣ୍ଟ କରନ୍ତୁ। ଆଉ ଜାଗାଟି ବହୁତ ସୁନ୍ଦର ଲାଗୁଛି, ବହୁତ ପରିଷ୍କାର ବି ଅଛି। ତାପରେ ଆଉ ଗୋଟେ ସାମ୍ନାରେ ଆଉ ଗୋଟେ ଗେଟ୍ ପଡ଼ିବ, ଯେଉଁଠିକି ରଥରେ ବସିଛନ୍ତି ଗଣେଶ। ଆମେ ଭିତରକୁ ଗଲା ପରେ ଏବେ ସାମ୍ନାରେ ଅଛି ଆମର ମୁଖ୍ୟ ମନ୍ଦିର। ପରିବେଶଟି ଆକ୍ଚୁଆଲି ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆଜି ମେଘ ପୁରା, ଆକାଶ ପୁରା ମେଘାଚ୍ଛନ୍ନ ଅଛି, ସେଥିପାଇଁ ସୂର୍ଯ୍ୟ ପଡ଼ିନାହାନ୍ତି, ଖରା ବି ହେଇନି। ସାମ୍ନାରେ ଗୋଟେ ବହୁତ ବଡ଼ ଘଣ୍ଟିଟାଏ ଅଛି। ତାପରେ ଆମେ ଏବେ ପୁରା ସେଇ ବଟ ଗଣେଶ ଠାକୁରଙ୍କ ପାଖକୁ ଯିବା। ତ ଏମିତି କିଛି ଅଛି, ପୁରା କାଠର ପୁରା କାର୍ଭିଙ୍ଗ ହେଇକି ପୁରା ଡୋର୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ବଟ ବୃକ୍ଷ, ଯାହାଙ୍କ ତଳେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି, ବଟ ଗଣେଶ। ତମେ ପରିକ୍ରମା କରୁଛେ ଏବେ ସେ ବଟବୃକ୍ଷଙ୍କୁ ଚତୁଃପାର୍ଶ୍ୱରେ। ଏମିତି କିଛି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଦାନ ବାକ୍ସ। ତବେ ଆମେ ସାମ୍ନାକୁ ଆସୁଛେ। ଏଇଠି ଦେଖନ୍ତୁ, ପ୍ରଭୁ ବଟ ଗଣେଶ ବଟ ବୃକ୍ଷ କୋରଡ଼ରେ ପୂଜା ପାଉଛନ୍ତି। ଚାନ୍ଦିର ଗେଟ୍ ଅଛି ଗୋଟେ, ଆଉ ପୁରା ଚାନ୍ଦିର ମୂର୍ତ୍ତି ଅଛନ୍ତି। ଆମେ ପୂଜାରୀଙ୍କୁ ପଚାରି ଏଠି ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ଧଳା ମୂଷା ସବୁବେଳେ ରୁହେ। ଯେହେତୁ ଆମର ଗଣେଶ ଦେବ ଠାକୁରଙ୍କର ବାହନ ହେଉଛନ୍ତି ମୂଷିକ ମହାରାଜ, ତ ସେଥିପାଇଁ ଏଠି ଧଳା ମୂଷାଟେ ସବୁବେଳେ ରୁହନ୍ତି। ତାପରେ ପୂଜାରୀ ମହାଶୟଙ୍କୁ ପଚାରିଲୁ, ଇଏ ସେମାନେ କହିବା କଥା କି 500 ବର୍ଷରୁ ଆହୁରି ଅଧିକ ପୁରୁଣା ଏଇ ବଟବୃକ୍ଷ, ସେଥିପାଇଁ ୟାଙ୍କୁ ପୂଜା କରାଯାଉଛି। ଆଉ ତାଙ୍କ କୋରଡ଼ ଭିତରେ ଅଛନ୍ତି ବଟ ଗଣେଶ।
ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ।
ତାପରେ ଆମେ ବାହାରକୁ ଆସିଲା ପରେ ଗଣେଶଙ୍କର ଆକୃତିର ଜଗନ୍ନାଥ ମୂର୍ତ୍ତି ଦେଖିବାକୁ ପାଇଲୁ। ବହୁତ ସୁନ୍ଦର ଲାଗୁଥିଲେ। ଯେମିତି ଚକାଡୋଳା ମୋତେ ଚାହିଁଛନ୍ତି, ମୁଁ ହେଲି ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ଜଣେ। ଯେଉଁଠି ଜଗନ୍ନାଥଙ୍କୁ ଦେଖିଦିଏ, ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରେନି। ବହୁତ ଭଲ ଲାଗିଲା ପରିବେଶଟା। ତାପରେ ତାକୁ ଆଉ ଟିକେ ଆଗକୁ ଅଛି ଯଜ୍ଞ ମଣ୍ଡପ। ତାପରେ ଛୋଟ ପିଲାମାନଙ୍କ ପାଇଁ କିଛି ଦୋଳି ଲାଗିଛି, ତ ସେଇଟା ଏବେ ବନ୍ଦ ଅଛି ବୋଧେ, ସେଥିପାଇଁ ସେପଟେ ପରିଷ୍କାର ହେଇନି। ଏଇଟା ହେଉଛି ଗୋଟେ ପୁରାତନ କୂଅ ଅଛି ଏଠି। ଏଇଟା ହେଉଛି ମୋର ଫାଷ୍ଟ ଭ୍ଲଗ୍। ମୋ ସର୍ଟ ସର୍ଟ ଭିଡ଼ିଓ କିଛି ୟୁଟ୍ୟୁବରେ ଅପଲୋଡ଼ କରିଥିଲି। ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।